ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ମୀରା ତରଫରୁ ଆଜି ଆମେ ଶୁଖୁଆ ବନେଇବୁ। ଇଏ ଆମର ଶୁଖୁଆ କଟା ହେଇକି ରହିଛି। ଇଏ ଆମର ତାୱା ବସିଛି, ପ୍ରଥମେ ଶୁଖୁଆ ଏଥିରେ ଭଜା ହେବ। ଆଉ ଇଏ ଆମର କଡ଼େଇ ବସିଛି, ଏଥିରେ ଆମର ମସଲା ଜରା ହେବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ତ ଆମର ଏଠି ତାୱା ଗରମ ହେଇସାରିଲାଣି, ଏଠି ତେଲ ପକେଇଦେବା ଟିକେ। ଶୁଖୁଆର ଯେଉଁ ଟେଷ୍ଟ ସେଟା ମାଛ ଚିକେନରେ ମିଳିବ ନା। ଆପଣମାନେ ଏଇଟା ସମସ୍ତେ ଫିଲ୍ କରିଥିବେ, ଯେଉଁମାନେ ନନଭେଜ୍ ଖାଉଛନ୍ତି, ଶୁଖୁଆ ଖାଆନ୍ତି। ଶୁଖୁଆରେ ଯେତିକି ଭାତ ଖିଆ ହେବ ସେଟା ମାଂସ ଆଉ ମାଛରେ ସେତିକି ଖିଆ ହେବନି। ଦେଖନ୍ତୁ, ଆମର ଶୁଖୁଆ ଭଜା ଚାଲିଛି। ଆଉ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ତ ଆମର ଏଠି ଆଉ ଗୋଟେ ପଟରେ ଆମର ଏଠି ତେଲ ଗରମ ହେଇସାରିଲାଣି। ତ ଆମେ ଟିକେ ଫୁଟଣ ଦେଇଦେବା। ଆମେ ଯେଉଁ ମସଲା ଆମେ ବନେଇକି ରଖିଛେ, ଏଟା ହେଉଛି ଆମର କ'ଣ ଏଥିରେ ବନିଛି?
ପିଆଜ, ରସୁଣ, ଲଙ୍କା।
ପିଆଜ, ରସୁଣ, ଲଙ୍କା, ସେ ପେଷ୍ଟଟା ଆମେ ଦେଇଦେବା। ଆଉ ଆମର ଗୋଟେ ସାଇଡ଼ରେ ଶୁଖୁଆ ଭଜା ଚାଲିଛି, ଗ୍ୟାସକୁ କମ୍ କରି। ବାସ୍ନା ଆସିଲାଣି, ମାନେ ପୁରା ବହୁତ ବଢ଼ିଆ। ତ ଏଥିରେ ଆମେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତ ଭଲସେ ଗୋଳେଇ ନେବା। ଟିକେ ଅଳ୍ପ ଟିକେ ହେଇ ଆସିଲାଣି ମସଲା। ତ ଆମେ ଟମାଟର କାଟିକି ରଖିଥିଲେ, ଦୁଇଟି ଟମାଟର, ବର୍ତ୍ତମାନ ତାକୁ ଦେଇଦେବା ଏଥିରେ। ଏକୁ ବର୍ତ୍ତମାନ 5 ମିନିଟ୍ ଛାଡ଼ିଦେବା। ଆଉ ଆମେ ଏପଟେ ଶୁଖୁଆ ଆମର ହେଇ ଆସିଲାଣି। ଏଠି ଆମର ଶୁଖୁଆରେ ଆମର ଟିକେ ଟିକେ କାତି ରହିଯାଇଛି। ଦୟାକରି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଶୁଖୁଆରୁ କାତି ଆପଣ ଦେଖିବେ ଆପେ ଆପେ ଛାଡ଼ିଯିବ। ଏଠି ଆମର ଶୁଖୁଆ ନଉଟା ହେଲାଣି ଗୋଟା ଗୋଟା। ଆପଣମାନେ ଯେତେ ଲାଇକ୍ କରିବେ ସେତେ ତାର କାତି ଧୀରେ ଧୀରେ ଛାଡ଼ିଯିବ। ତ ଆମର ଏପଟେ ମସଲା ହେଇ ଚାଲିଛି। ଏଠି ଆମର ମସଲା ହେଇଯାଇଛି। ତ ଏଠି ଆମେ ଟିକେ ପାଣି ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଆଉ ଟିକେ ପାଣି ଦେବା, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଆଉ ଆମେ ଶୁଖୁଆ ଯେଉଁ ଭାଜିକି ରଖିଛେ ତାକୁ ଏଥିରେ ପକେଇଦେବା। ଏଠି ଆମର ହେଇଗଲା ଶୁଖୁଆ। ଭିଡ଼ିଓ ଯଦି ଭଲ ଲାଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।